ଆସନ୍ତା ମେ 3 ତାରିଖରେ ଶେଷ ହେବ ଦ୍ୱିତୀୟ କରୋନା ଲକଡାଉନ। ଲକଡାଉନ ପରେ ବାହାର ରାଜ୍ୟରେ ଥିବା 23,000ରୁ ଉର୍ଦ୍ଧ୍ୱ ଶ୍ରମିକ, ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ ଆଦି ଲୋକେ ବରଗଡ଼ ଜିଲ୍ଲାକୁ ଫେରିବେ। ଏଥିପାଇଁ ବରଗଡ଼ ଜିଲ୍ଲାର 12ଟି ବ୍ଲକର 253ଟି ପଞ୍ଚାୟତ ବରପାଲି, ପଦ୍ମପୁର, ବିଜେପୁର, ଅତାବିରା, ଏନ୍ଏସି ଓ ବରଗଡ଼ ପୌର ପରିଷଦ ଅଞ୍ଚଳରେ 28 ଏପ୍ରିଲ ସୁଦ୍ଧା ଅନଲାଇନରେ 7531 ଜଣ ନାମ ପଞ୍ଜୀକରଣ କରିଛନ୍ତି। ପ୍ରବାସୀ ଓଡ଼ିଆ ଜିଲ୍ଲାକୁ ଫେରିବା ପରେ ସେମାନଙ୍କୁ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଖୋଲାଯାଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖାଯିବ। ଏଥିପାଇଁ ବରଗଡ଼ ଜିଲ୍ଲାରେ 256ଟି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ 11,217ଟି ଶଯ୍ୟାର ଆବଶ୍ୟକତା ରହିଛି। ଏଥିମଧ୍ୟରୁ 253ଟି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ 7740ଟି ଶଯ୍ୟା ବ୍ୟବସ୍ଥା କରାଯାଇଛି। ସେହିପରି ଜିଲ୍ଲାର ବରପାଲି, ପଦ୍ମପୁର, ବିଜେପୁର, ଅତାବିରା ଏନ୍ଏସି ଓ ବରଗଡ଼ ପୌର ପରିଷଦ ଅଞ୍ଚଳରେ 8ଟି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ 375ଟି ଶଯ୍ୟା ଆବଶ୍ୟକତା ରହିଥିବା ବେଳେ ଆଜି ସୁଦ୍ଧା 5ଟି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଛି ଏବଂ ଏଠାରେ 365 ଶଯ୍ୟା ବ୍ୟବସ୍ଥା ରହିଛି। ସେପଟେ ଜିଲ୍ଲାକୁ ଫେରୁଥିବା ଶ୍ରମିକ, ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ ଆଦି ଲୋକଙ୍କ ପାଇଁ ସ୍ୱତନ୍ତ୍ର ଭାବେ ରହିବା, ଖାଇବା ବ୍ୟବସ୍ଥା ସହ କରୋନା ଲକଡାଉନ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଦାବି ହୋଇଛି।
ଏବେ 7500 ଶ୍ରମିକମାନଙ୍କ ପଞ୍ଜୀକରଣ ହେଇଛି। 24,000 ଲୋକ ବରଗଡ଼ ଜିଲ୍ଲାରୁ ବାହାରେ ଅଛନ୍, ଶ୍ରମିକମାନେ ଏବଂ ଛାତ୍ରଛାତ୍ରୀ ଏବଂ और କମ୍ପାନୀମାନଙ୍କୁ ଯେନ୍ କାମ କରୁଛନ୍। ସାଢ଼େ ବାକି କେତେ ଜଲ୍ଦି ପଞ୍ଜୀକରଣ ହେଇପାରବା, ସେତେ ଜଲ୍ଦି ସମସ୍ତେ ତା ଘରମାନଙ୍କୁ ଆସିପାରବେ। ପଞ୍ଜୀକରଣ କରିଦେଇକିରି କ୍ୱାରେଣ୍ଟାଇନ୍ ଯେନ୍ ହେଇଛି, ବହୁତ କମ୍ ବେଡ଼୍ ଇହାଦେ ରେଡ଼ି ହେଇଛି। ସରକାରକେ ନିବେଦନ କରମି କେତେ ଜଲ୍ଦି କ୍ୱାରେଣ୍ଟାଇନ୍ ଲାଗି ରେଡ଼ି କରିପାରିବେ, ଲୋକ ଆଣିକି ରଖବାର ସୁବିଧା କରିପାରିବେ।
ଆମର ଲକଡାଉନ ଖୋଲିବା ପରେ ବରଗଡ଼ ଜିଲ୍ଲାର ମଧ୍ୟ ପ୍ରାୟ 23,000 ପାଖାପାଖି ଶ୍ରମିକ, ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ ଏବଂ ଅନ୍ୟାନ୍ୟ କ୍ୟାଟେଗୋରୀର ଲୋକମାନେ ଆମର ଜିଲ୍ଲାକୁ ଫେରିବାର ସମ୍ଭାବନା ରହିଛି। ଗ୍ରାମାଞ୍ଚଳରେ ଆମର ରାପିଡ଼ ରେସ୍ପନ୍ସ ଟିମ୍ ସର୍ଭେ ମାଧ୍ୟମରେ ଯାହା ଅନୁମାନ କରାଯାଇଛି, ପ୍ରାୟ 23,000 ଲୋକ ଆମର ଫେରିବାର ଅଛି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।